ହଠାତ୍ କିନା ଚାଲିଯିବାଟା ତ ମୁଁ ତ ହଜମ କରିପାରିଲିନି। କାଲି ଗୋଟେ ମୁଁ ସୁଟିଂରେ ଥିଲି, ବାରମ୍ବାର ସୋସିଆଲ ମିଡ଼ିଆରେ ସନ୍ଧ୍ୟାବେଳଠୁ ଚାଲିଥିଲା। ମୁଁ ଗାଳି ଦେଲି ବହୁତ ଜଣଙ୍କୁ। ମୁଁ କହିଲି, ଆରେ ବଞ୍ଚିଛି ସେ ପିଲାଟାରେ, ଜମାରୁ ଜମାରୁ ସେମିତି କରନି। ଏବଂ ତାପରେ ଯେତେବେଳେ ମୁଁ ବାରମ୍ବାର ଖାଲି ହସ୍ପିଟାଲର ଯେଉଁମାନେ ଅଛନ୍ତି, ଯେଉଁମାନେ ଇନଫର୍ମେସନ୍ ମୋତେ ଦେଉଥିଲେ, ସେମାନଙ୍କ ସହିତ କଥା ହେଉଥିଲି। କହିଲେ, ଆମେ ତ ସନ୍ଧ୍ୟାବେଳେ ଛାଡ଼ିକି ଆଇଲୁ, ସନ୍ଧ୍ୟାବେଳେ ସେ ଠିକ୍ ଥିଲେ, ମାନେ ହଁ କଣ୍ଡିସନ୍ ବହୁତ ଖରାପ ଅଛି, କିନ୍ତୁ ଅଛନ୍ତି, ଠିକ୍ ଅଛନ୍ତି। ତାପରେ ଠିକ୍ 11:25 ବେଳକୁ ସେ ଲେଖିକି ପଠେଇଲେ ଯେ ନାଇଁ, ସେ ଛାଡ଼ିକି ଚାଲିଗଲେ। ତେଣୁ ମାନେ ଲାଗିଲା ଯେମିତି ପାଦ ତଳୁ ମାନେ ମାଟି ଖସିଗଲା ଭଳିଆ ଲାଗିଲା। ଏତେ କଷ୍ଟ ଲାଗିଲା ଯେ ମାସେର ଯେଉଁ ସଂଘର୍ଷ ତାର ଏବଂ ତା ଭିତରେ ତା ସହିତ ଦେଖା ହେବା ଏବଂ ଏତେ ତଳକୁ ମାନେ ଏତେ ନର୍ଭସ୍ ହେବା, ମୁଁ ତାକୁ କେବେ ଦେଖିନି। କିନ୍ତୁ ସେ ଗୋଟେ ହେଉଛି ଫାଇଟର। ପ୍ରଥମ ଦିନ ଯେତେବେଳେ ତା ପାଖକୁ ଗଲି, ସେ ଘରେ ପଡ଼ିଥିଲା, ଉଠି ପାରୁନଥିଲା, ଭଏସ୍ କ୍ରାକ୍ କରିଯାଇଥିଲା, ଧୀରେ ଧୀରେ କଥା ହେଉଥିଲା। ମୁଁ କହିଲି, ହେ କ'ଣ ତୁ କ'ଣ ଏମିତି କଥାବାର୍ତ୍ତା କଲୁଣି? ତାପରେ ବସିଲା, କିଛି ସମୟ ଯାକେ ଭଲରେ କଥା ହେଲା, ସବୁ ରିପୋର୍ଟ ଗୁଡ଼ା ମୋତେ ଦେଖେଇଲା। ତାପରଠୁ ଆମେ ତା ପାଇଁ ଅଭିଯାନ ଆରମ୍ଭ କରିଥିଲୁ ଏବଂ ଗୋଟେ ମାସେର କଥା, ମାସେ ପରେ ସେ ଆମକୁ ଛାଡ଼ି ଚାଲିଗଲା। କେହି କେବେ ତାଙ୍କ ପରିବାରରୁ ବି ସେମିତି କେବେ କିଛି ଘଟଣା ଘଟିନଥିଲା କି ଆମେମାନେ ବି ସେ ବିଷୟରେ କିଛି ଜାଣିନଥିଲୁ। ତ ୟା ପାଇଁ ଗୋଟେ ହେଉଛି ରେଜିଷ୍ଟ୍ରେସନ୍ ଅର୍ଲି, ଯାହାର ହେବ ମାନେ ତାର ହେଉଛି ଅର୍ଲି ରେଜିଷ୍ଟ୍ରେସନ୍ କରିବା ଦରକାର। ଅଲ୍ ଓଭର୍ ଇଣ୍ଡିଆରେ ଯେଉଁଠି ଅଙ୍ଗଦାନର କିଏ କରୁଥିବ, ସିଏ ଆସିକିନା ତା ପାଖରେ ପ୍ରତିରୋପଣ ହେଇପାରିବ। ଯଦି ପରିବାର ଲୋକ କେହି ନାହାନ୍ତି, ଯେଉଁମାନେ କି 50 ବର୍ଷରୁ କମ୍ ଥିବ ଏବଂ ସେମାନେ ପରଫେକ୍ଟଲି ସୁସ୍ଥ ଥିବେ, ପୁରାପୁରି ଭାବରେ ସୁସ୍ଥ ଥିବେ, ସେମାନଙ୍କଠୁ ଯାଇକିନା ଲାଗିପାରିବ, କିଛି ପାର୍ଟ ଯାଇକି ଲାଗିପାରିବ। ଏବଂ ସମସ୍ତେ ଜାଣିଛନ୍ତି ଯେ ଲିଭର ଆପେ ଆପେ ସିଏ ତାର ହେଉଛି ହିଲିଂ ହେଇଯାଏ। ତେଣୁ ସେ କଥାଟା ହେଇପାରିଲାନି, ପରିବାର ତରଫରୁ ମଧ୍ୟ କାହାର ମିଶିଲାନି ଏବଂ ସେ ପ୍ରକ୍ରିୟାରେ ଆମେମାନେ ଫେଲ୍ ହେଲୁ। ସେଇଥିପାଇଁ ଯେତେବେଳେ କଣ୍ଡିସନ୍ ବହୁତ ଖରାପ ଆଡ଼କୁ ଥିଲା, ତାପରେ ଟିକେ ରିକଭରି ଆଡ଼କୁ ଆସିଲା, ସେମାନେ କହିଲେ ନାଇଁ, ହାଇଦ୍ରାବାଦ ଏବେ ନେଇଯାଆନ୍ତୁ। ହାଇଦ୍ରାବାଦ ଗଲା ଏବଂ ଆପଣଙ୍କ ସାମ୍ନାରେ ତ ରେଜଲ୍ଟ, 4-5 ଦିନ ଭିତରେ ତ ଆଉ କିଛି ହେଇପାରିଲାନି। ମୁଁ 3-4 ଦିନ ତଳର ଫଟୋ, ସେ ଗୋଟେ ବସିକି ଫଟୋ ଉଠେଇଥିଲା, ଏମିତି ଷ୍ଟାଇଲ୍ ମାରି ଫଟୋ ଉଠେଇଥିଲା। ମୁଁ କହିଲି, ଯେତେବେଳେ କାଲିକ କଥା ମୁଁ ଶୁଣିଲି, ମୁଁ କହିଲି ଏ ନା ମ ଡରାଟା, ମୁଁ ଏହା ଭାବିଲି। କିନ୍ତୁ ମାନେ ହଜମ କରି ହେଉନି, ମାନେ ଭାବି ହେଉନି ଯେ ସିଏ ଚାଲିଯିବ ବୋଲି। ଏ ଲାଷ୍ଟ ପାର୍ଟରେ ଏତେ ତା ସହିତ ମୋର କ୍ଲୋଜନେସ୍, ଏତେ କଥା ଥିଲା, ହେଇପାରିଲାନି।